ମୁଁ ତୁମରି ପାଖରେ କି ଅପରାଧ କରିଥିଲି ପ୍ରଭୁ? ପିଲାଟି ଦିନରୁ ମୋ ବାପା ମାକୁ ମୋ ଠାରୁ ଛଡ଼େଇ ନେଇଛୁ ଆଉ ଏ ଦୁନିଆ ଦଣ୍ଡରେ ମତେ ଅନାଥ କରିଦେଇଛୁ। କାହିଁକି ପ୍ରଭୁ? କି ଅପରାଧ ମୁଁ ତୋର କରିଛି? ଆରେ, ପିଲାଟି ଦିନରୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲି କଣ ଏଇଥିପାଇଁ? ଆରେ, ମୁଁ ତୋ ପାଖରେ କି ଅପରାଧ କରିଥିଲି? ଶେଷରେ ମୁଁ ଆଜି ଗୋଟାଏ ବାସହୀନ ପକ୍ଷୀ ଭଳି ଘୁରି ବୁଲୁଛି ଏହି ବଡ଼ ଦାଣ୍ଡରେ। କାହିଁକି ପ୍ରଭୁ? ମୁଁ ତୋ ପାଖରେ କି ଅପରାଧ କରିଥିଲି? ଆଜକୁ ବୁଲି ବୁଲି 3 ଦିନ ହେଲା ମୁଁ କିଛି ଖାଇନି। ଭୋକରେ ମୋ ପେଟ ଜଳି ଯାଉଛି ଆଉ ମଧ୍ୟ ମୋ ପାଦ ଆଗକୁ ଯାଇପାରୁନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ତୁ ସତ୍ୟର ଠାକୁର ହେଇଥିବୁ ପ୍ରଭୁ, ଆଉ ଯଦି ଏ ଦୁନିଆରେ ସତ୍ୟ ଧର୍ମ ବୋଲି କିଛି ଥାଏ, ତାହେଲେ ଆଜି ତୁ ମୋ ଭୋକିଲା ପେଟକୁ ଆହାର ଦବୁ। ଆଉ ତା ନହେଲେ କଥା କହୁଛି ପ୍ରଭୁ, ତୋରି ନାଁରେ ମୁଁ ଆତ୍ମହତ୍ୟା କରିବି। ପ୍ରଭୁ, ତୋରି ନାଁରେ ମୁଁ ଆତ୍ମହତ୍ୟା କରିବି।
ଜଗତର ନାଥ ଜଗନ୍ନାଥ ତୁମେ ବସିଛ ବଣଦେଉଳେ। ମୁଁ ଜଣେ ପତିତ ହାତ ପାତି ଆଜି ବୁଲୁଛି ବଡ଼ଦାଣ୍ଡରେ। ଭିକ୍ଷା ମୁଠେ ଦିଅ ଦିଅ ବାବୁମାନେ, ମାଗୁଛି ହାତ ପତାଇ। 3 ଦିନ ହେଲା ନ ଖାଇ ବାବୁ, ଦ୍ୱାର ମୋର ନ ଚଳଇ। ଭିକ୍ଷା ମୁଠେ ଦିଅ ଦିଅ ବାବୁମାନେ, ମାଗୁଛି ହାତ ପତାଇ। 3 ଦିନ ହେଲା ନ ଖାଇ ବାବୁ, ଦ୍ୱାର ମୋର ନ ଚଳଇ। ଭିକି ମାଗି ଦିଅ ଦିଅ ବାବୁ ପଇସା ଗୋଟାଏ, ମାଗୁଛି ଖାଇବା ପାଇଁ। ଦୟା କର ବାବୁ ଜନରେ, କେହି ନାହିଁ ମୋର ସାହା। ପିତା ମାତା ମୋର ଛାଡ଼ି ଯାଇଛନ୍ତି, ତୁମେ ଏକା ଭରସା। ଭିନ୍ନ କର୍ମ ମୋର ଅଛି ଏ ଜଗତ, ଶୁଣିବ କି ମୋ ଦୁଃଖ? ଦୟା ଭରି ବାବୁ ଟଙ୍କାଏ ଦିଅନି, ହାତ ପକାଏ ମୁଁ ଭିକ। ଦେଖିଲେ ଦାନ ପାଇବ ହେ ବାବୁ, ଆର ଜନ୍ମେ କର୍ମ ମାନ। ଯାହା ହେବେ ପ୍ରଭୁ ବୈକୁଣ୍ଠ ବିହାରୀ, ପ୍ରଭୁ ଶ୍ରୀ ନାରାୟଣ। ଜଗତର ନାଥ ଜଗନ୍ନାଥ ତୁମେ ବସିଛ ବରଦେ କୂଳ। ଶୁଣୁଛ ଡାକ ଭକ୍ତ ମୋହିତର, ଡାକୁଛି ହୋଇ ବିକଳ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମର ଦୟାରୁ ତୁମରି ଭକ୍ତମାନେ ମତେ ବହୁତ ଖାଇବାକୁ ଦେଇଛନ୍ତି। ଯାଉଛି, ଏ ଖାଦ୍ୟକୁ ଖାଇ ମୁଁ ଏ ଗଛ ମୂଳେ ମୁଁ ଟିକେ ବିଶ୍ରାମ ନେବି। ହଁ, ମୁଁ ଯାଉଛି, ଟିକେ ବିଶ୍ରାମ ନେବି।
ନାରାୟଣ ନାରାୟଣ। ଭକ୍ତ ବନ୍ଧୁଗଣ, ଭକ୍ତ ବନ୍ଧୁଆ, ତୁ କାନ୍ଦୁଛୁ? କଣ ହୋଇଛି ରେ ଭକ୍ତ?
ପ୍ରଭୁ,
ତୁ କଣ ପାଇଁ ଏପରି କ୍ରନ୍ଦନ କରୁଛୁ?
କାହିଁକି ଆସିଛନ୍ତି ପ୍ରଭୁ? କେଉଁ ସୁଖ ଦେଖିବା ପାଇଁ ମୋ ପାଖକୁ ଆସିଛନ୍ତି?
ନାରାୟଣ
ମୁଁ ବଞ୍ଚିବାକୁ ଚାହେଁନି ପ୍ରଭୁ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ବନ୍ଧୁଆ, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହୋଇଯାଇପାରେ ନାହିଁ ବନ୍ଧୁଆ?
ପ୍ରଭୁ, କାହିଁକି ବଞ୍ଚିବି? ଆଉ କେଉଁ ସୁଖ ନେଇ ଏ ଦୁଃଖ ଭରା ଦୁନିଆରେ ମୁଁ ବଞ୍ଚି ରହିବି? ନାହିଁ ପ୍ରଭୁ, ଏତେ ଦୁଃଖ ନିନ୍ଦା ସହି ମୁଁ ବଞ୍ଚିବାକୁ ଚାହେଁନି ପ୍ରଭୁ, ମୁଁ ବଞ୍ଚିବାକୁ ଚାହେଁନି।
ବନ୍ଧୁଆ, ଦୁଃଖ କଷ୍ଟ ବକ୍ଷି ଧୈର୍ଯ୍ୟ କାଞ୍ଚନ ପରୀକ୍ଷା ପରେ ଧନ୍ୟ ହୁଏ ପରା ଜୀବନ। ଯିଏ ଦୁଃଖ କଣ ଜାଣିନି, ସୁଖର ସ୍ୱାଦଟା କଣ ସେ ଚାଖି ପାରିଛି? ଏ ହେଉଛି ଲୀଳାର ସଂସାର। ପ୍ରଭୁ ଚକ୍ରଧାରୀ କରୁଛନ୍ତି ଲୀଳା। କେତେବେଳେ କିଏ ଉର୍ଦ୍ଧ୍ୱର ଆସନରେ ରହୁଛି ତ କେତେବେଳେ କିଏ ନୀଚର ଆସନରେ ରହୁଛି। ତୁ ଭକ୍ତି ମନରେ ନିର୍ମଳ ହୃଦୟରେ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଡାକରେ ବନ୍ଧୁଆ।
ପ୍ରଭୁ,
ଦେଖିବ ଦିନେ ତୁମର ଦୁଃଖ ରଜନୀ ହୋଇଯିବ ଦୂର।
କହିଲେ ପ୍ରଭୁ, ସତରେ ସତରେ ମୋ ଜଗା ମତେ ଦର୍ଶନ ଦେବ?
ଅବଶ୍ୟ।
ହେଲେ କିପରି ପ୍ରଭୁ, କିପରି ଡାକିବି ମୋ ଜଗାକୁ?
ନାରାୟଣ ନାରାୟଣ।
କୁହନ୍ତୁ ପ୍ରଭୁ, କିପରି ଡାକିବି ମୋ ଜଗନ୍ନାଥଙ୍କୁ?
ବନ୍ଧୁଆ, ଶ୍ରୀକ୍ଷେତ୍ର ମଉଳା ମଣି ଚକ୍ରନୟନ ଦୁଃଖୀଙ୍କର ଦୁଃଖ ଦିନ ହରନ୍ତି ଜାଣ। ବନ୍ଧୁଆ, ସେ ଶ୍ରୀପଦ ଧ୍ୟାଇ ଧ୍ୟାନ, ସେ ଶ୍ରୀପଦ ଧ୍ୟାଇ ଧ୍ୟାନ ଯାଅ ନନ୍ଦନ, ତୋ ଜୀବନେ ନ ଆସିବ ଦୁଃଖର ଦିନରେ, ସେହି ପରା ଭକ୍ତ ବନ୍ଧୁ ଦୁଃଖୀ ଜୀବନ। ଭକତ ବାନ୍ଧବ ହୋଇ ପ୍ରଭୁ ସେହି ଭାବ ଗ୍ରାହୀ, ଭକ୍ତ ପ୍ରହ୍ଲାଦ ଦୁଃଖ ନେଲେ ଶମ୍ଭୁଜାତ। ଭକ୍ତ ପ୍ରହ୍ଲାଦ ଦୁଃଖ ନେଲେ ଶମ୍ଭୁଜାତ ହୋଇ, ଭକତ ବାନ୍ଧବ ହୋଇ ପ୍ରଭୁ ସେହି ଭାବ ଗ୍ରାହୀ। ଗୋପୀଙ୍କୁ ଉଦ୍ଧାର କଲେ, ଗୋପୀଙ୍କୁ ଉଦ୍ଧାର କଲେ ଦକ୍ଷିଣ ମାନ। ବନ୍ଧୁଆ, ଆଙ୍ଗୁଳିରେ ତୋଳିଥିଲେ ସେ ଗୋବର୍ଦ୍ଧନରେ, ଇନ୍ଦ୍ରର ଗର୍ବ ଦହନ କଲେ ବହନ। ବନ୍ଧୁଆ, ଡାକ ଭକ୍ତ ଶିରୋମଣି ରକ୍ଷା ପାଇବୁ ଧରଣୀ, ଯେତେ ବିପଦ ଆସିବ ନ ଆଜ୍ଞା ପୁରୀ। କହଟା ଶିରୋମଣି ରକ୍ଷା ପାଇବୁ ଧରଣୀ, ଯେତେ ବିପଦ ଆସିବ ନ ଛୁଇଁବ ଆଜ୍ଞା। ସେଥି ପରେ ଯାଇ ବ୍ରଜ, ସେଥି ପରେ ଯାଇ ବ୍ରଜ ନିତ୍ୟ ଭାଳେନି, ତୋ ଜୀବନେ ନ ଆସିବ ଦୁଃଖ ରଜନୀରେ, ତୋ ଜୀବନେ ନ ଆସିବ ଦୁଃଖ ରଜନୀ।
ସତରେ ସତରେ ମୋ ପ୍ରଭୁ ମତେ ଦର୍ଶନ ଦେବେ?
ନାରାୟଣ ନାରାୟଣ। ବନ୍ଧୁଆ, ସେ ପବିତ୍ର ସ୍ଥାନ ହେଉ ବା ଅପବିତ୍ର ସ୍ଥାନ ହେଉ, ନିର୍ମଳ ହୃଦୟରେ ଭକ୍ତି ଅନ୍ତରରେ ଡାକିଲେ ନିଶ୍ଚୟ ପ୍ରଭୁ ତତେ ଦର୍ଶନ ଦେବେ ରେ ବନ୍ଧୁଆ।
ପ୍ରଭୁ, ପ୍ରଭୁ,
ନାରାୟଣ ନାରାୟଣ। ତୁ ଦିବାରାତ୍ର ଜପ କର ସେଇ ଜଗନ୍ନାଥଙ୍କର ନାମ, ଦେଖିବୁ ଦିନ ଆସିବ ଏଇ ଦୁଃଖ ରଜନୀ ତୋର ହୋଇଯିବ ଦୂର।
ପ୍ରଭୁ, ପ୍ରଭୁ,
ସଦା ସର୍ବଦା ତୁ ଭୋଗ କରିବୁ ଭୋଗ ବିଳାସ।
ପ୍ରଭୁ,
ଏଇ ଯେମିତି ସେଦିନ ଭକ୍ତ ପ୍ରହ୍ଲାଦ ପିତାଙ୍କର ବାରଣ ସତ୍ତ୍ୱେ ମଧ୍ୟ ଭଜିଥିଲା ସେ ପ୍ରଭୁ ନାରାୟଣଙ୍କର ନାମ, ରକ୍ଷା ପାଇଥିଲା, ସଦା ସର୍ବଦା ପାଇଁ ବସିଥିଲା ଯାଇ ସେଇ ଇନ୍ଦ୍ରର ଆସନେ। ଦୁଃଖ କଷଣ ପରି ନିଶ୍ଚୟ ତୋର ଜୀବନ ଧନ୍ୟ ହେବ ରେ ବନ୍ଧୁଆ।
ପ୍ରଭୁ, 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 ପ୍ରଭୁ।
ମୁଁ ଏବେ ଆସୁଛି ରେ ବନ୍ଧୁଆ। ନାରାୟଣ ନାରାୟଣ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ତୁମେ ଦର୍ଶନ ଦିଅ ପ୍ରଭୁ, ମତେ ତୁମେ ଦର୍ଶନ ଦିଅ। ତା ନହେଲେ ମୁଁ ଏ ସମୁଦ୍ରକୁ ନେଇ ଆତ୍ମହତ୍ୟା କରିବି ପ୍ରଭୁ, ଏ ସମୁଦ୍ରରେ ମୁଁ ଆତ୍ମହତ୍ୟା କରିବି। ମତେ ଦର୍ଶନ ଦିଅ ଠାକୁରେ, ଏ ବନ୍ଧୁଆକୁ ତୁମେ ଦର୍ଶନ ଦିଅ।
ଉଠ ବନ୍ଧୁଆ।
ପ୍ରଭୁ, ତୁମେ ମୋରି ପାଇଁ ଆସିଛ ପ୍ରଭୁ। ଆଜି ଏ ବନ୍ଧୁଆ ଧନ୍ୟ ହେଇଗଲା ପ୍ରଭୁ। ଆଜି ଏ ବନ୍ଧୁଆ ଧନ୍ୟ ହେଇଗଲା ପ୍ରଭୁ। ଆଜି ଏ ବନ୍ଧୁଆ ଧନ୍ୟ।
ବନ୍ଧୁଆ, ତୋର ଜୀବନ ହାରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ ବନ୍ଧୁଆ? ଉଠ ବନ୍ଧୁଆ। ଶୁଣ ପୁତ୍ର, ଶୁଣ। ମୋର କନ୍ୟା ବିଷ୍ଣୁପ୍ରିୟା ଆସିଥିଲା ମୋହର ଦର୍ଶନେ, ଚଣ୍ଡାଳ ମାନଙ୍କ ଜାଲରେ ଛନ୍ଦି ହୋଇଯାଇଛନ୍ତି। ତୁମେ ଯାଅ ପୁତ୍ର, ତାକୁ ଯାଇ ରକ୍ଷା କର।
କାହିଁକି ପ୍ରଭୁ, କାହିଁକି ବାରମ୍ବାର ମୋ ଠାରୁ ପରୀକ୍ଷା ନେଉଛନ୍ତି? ପିଲାଟି ଦିନରୁ ମୋ ବାପା ମାକୁ ମୋ ଠାରୁ ଛଡ଼େଇ ନେଇଛନ୍ତି, ଆଉ ଏବେ କହୁଛନ୍ତି ମୁଁ ରକ୍ଷା କରିବି ଯାଇ ବିଷ୍ଣୁପ୍ରିୟାକୁ। ନାଇଁ ପ୍ରଭୁ, ମୁଁ ଗୋଟାଏ ଦିନ ଦୁଃଖୀ ମଣିଷ, କିପରି ରକ୍ଷା କରିବି ସେ ବିଷ୍ଣୁପ୍ରିୟାକୁ? ଏତେ ବଡ଼ ପରୀକ୍ଷାରେ ମତେ ପକାନ୍ତୁ ନାହିଁ ପ୍ରଭୁ। ମୁଁ ପାରିବିନି ପ୍ରଭୁ, ମୁଁ ପାରିବିନି।
ଶୁଣ ପୁତ୍ର ମୋହର ଗିରା, ରକ୍ଷା କର ଯାଇ କନ୍ୟାକୁ ମୋର। ଶୁଣ ପୁତ୍ର। ଜୟ ସିଂହ ରାଜା କନ୍ୟା ବିଷ୍ଣୁପ୍ରିୟା, ଜୟ ସିଂହ ରାଜା କନ୍ୟା ବିଷ୍ଣୁପ୍ରିୟା, ତୋ ପାଇଁ ଜନ୍ମିଛି ଏହି ସଂସାର। ଶୁଣ ପୁତ୍ର। ଶରଧା ବାଲିରେ
ପେଟ ବାହାରି ପଇଲା।
ଶରଧା ବାଲିରେ ଡାକୁଛି ବିକଳେ, ମନ ତୁହି ମନେ ଧର। ଶୁଣ ପୁତ୍ର। ସଙ୍ଗେ ଘେନି ଯିବୁ ସେ କନ୍ୟା, ଅଛି ପୁତ୍ର ମୋର କରୁଣା। ସଙ୍ଗେ ଘେନି ଯିବୁ ସେ କନ୍ୟା, ଅଛି ପୁତ୍ର ମୋର କରୁଣା। ଧର୍ମ ଅଧର୍ମର ହେବ ଏ ବିଚାର, ଧର୍ମ ଅଧର୍ମର ହେବ ଏ ବିଚାର, ବ୍ରଜପଦେ ହୁଅ ନିତ୍ୟ ଜୁହାର। ଶୁଣ ପୁତ୍ର ମୋହର।
କିପରି ରକ୍ଷା କରିବି ସେ ବିଷ୍ଣୁପ୍ରିୟାକୁ? କୁହନ୍ତୁ ପ୍ରଭୁ, କିପରି ମୁଁ ରକ୍ଷା କରିବି ସେ ବିଷ୍ଣୁପ୍ରିୟାକୁ?
ଶୁଣ ପୁତ୍ର, ଏ ନିଅ, ପୁତ୍ର।
ପ୍ରଭୁ,
ଏ ଅସ୍ତ୍ରରେ ଯାଇ ମୋର କନ୍ୟା ବିଷ୍ଣୁପ୍ରିୟାକୁ ରକ୍ଷା କର। ଯାଅ ପୁତ୍ର, ଯାଇ ରକ୍ଷା କର।
ହଁ ପ୍ରଭୁ, ତୁମରି କଥା ମାନି ମୁଁ ନିଶ୍ଚୟ ରକ୍ଷା କରିବି ବିଷ୍ଣୁପ୍ରିୟାକୁ। ମୋର ଘେନନ୍ତୁ ପ୍ରଣାମ ପ୍ରଭୁ, ଘେନନ୍ତୁ ପ୍ରଣାମ ମୋର। ପ୍ରଭୁ, ଏ ଦିବ୍ୟ ଅସ୍ତ୍ର ଧରିବା ପାଇଁ ମୋ ହସ୍ତରେ ବଳ ପାଉନି ପ୍ରଭୁ। ମୋତେ ତୁମେ ଶକ୍ତି ଦିଅ ଜଗନ୍ନାଥ, ମୋତେ ତୁମେ ଶକ୍ତି ଦିଅ ପ୍ରଭୁ, ମୋତେ ତୁମେ ଶକ୍ତି ଦିଅ। ଏ ପ୍ରଭୁଙ୍କ ଅସ୍ତ୍ର ନେଇ ମୁଁ ଯିବି ସେଇ ଶରଧାବାଲି, ଆଉ ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ଏ ବିଷ୍ଣୁପ୍ରିୟାକୁ। ହଁ, ରକ୍ଷା କରିବି ସେଇ ବିଷ୍ଣୁପ୍ରିୟାକୁ। ଜୟ ଜଗନ୍ନାଥ ସ୍ୱାମୀ।
ସେ ଆଶାଟା ତୋର ଆଶାରେ ରହିଯିବ ବେ ଭିକାରୀ ବନ୍ଧୁ ମହା।
ଓ, ତୁ ତାହେଲେ ସେଇ ମହାଭାରତର ପାପୀ ଦୁର୍ଯ୍ୟୋଧନ ସାଜିଛୁ।
ନାଇଁ ବେ, ଦୁର୍ଯ୍ୟୋଧନ ନୁହେଁ, ଦୁଶାସନ ହୋଇ ଦ୍ରୌପଦୀର ବସ୍ତ୍ର ହରଣ କରିବା ପାଇଁ ଖେଳଟା ଆରମ୍ଭ କରିଦେଇଛି।
ମନେ ପକା, ମନେ ପକା ସେଦିନର ମହାଭାରତ କଥା। ସେଦିନ ପ୍ରଭୁ ହାତରେ ଅସ୍ତ୍ର ନଥାଇ ଶହ ଶହ କୁରୁବଂଶକୁ କରିଦେଲେ ଧ୍ୱଂସ। ଆଉ ତୋର ଅବସ୍ଥାଟା ଠିକ ସେଇଆ ହବ, ତୋ ମଥାଟା ଗଳିବ ଏଇ ଧରଣୀ ବକ୍ଷରେ।
ମୂର୍ଖ, ମୁଁ ନୁହେଁ, ମଥୁରାର ମାମୁଁ କଂସ। ଦେଖେ ମାରିବି ତାହାକୁ। ମୁଁ ହେଉଛି ଇନ୍ଦ୍ରଜିତ ସାମନ୍ତରାୟ। ଇନ୍ଦ୍ରକୁ ଜିତିବାରୁ ନାମ ମୋର। ଏ ତୋ ବାହୁରେ ଶକ୍ତି ଅଛି ବୋଲେ ମୋ ସହିତ କର ତୁହେ ଅସ୍ତ୍ରର ଚାଳନା।
ଏଇ ଯାଉ ଶକ୍ତିର ପରୀକ୍ଷା।
ଛିଡ଼ା ହୁଅବେ ମାଂସ ଲୋଭୀ ଜାନୁଆର।
କିଏ ତୁ?
ସତ୍ୟ, ଯାହାର କାଳ ପୁରିଯାଏ ତାକୁ ମୁଁ ଦେଖା ଦେଇଥାଏ। ଆପେ ଆପେ ଆସେ, ଆପେ ଆପେ ଉଭାନ ହେଇଯାଏ। ଆଉ ଯିଏ ବେଶୀ ଫୁଟାଣି ମାରେ ତା ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦିଏ।
ଶୃଗାଳ, ଏ ସମୁଦାୟ ଶୃଗାଳ ହୋଇ ଆସିଅଛୁ ଜାନୁଆର ବାଘ ରୂପକେ। ତୋଟା ମରିଯିବୁ ବେ, ତା ଜାଣିନ।
ଚୁପ ବନ୍ଧୁଆ, ତମେ ଯାଅ, ରକ୍ଷା କର ବିଷ୍ଣୁପ୍ରିୟା। ଏ ଶୃଗାଳ ଛୁଆର କଥାଟା ମୁଁ ବୁଝୁଛି।
ଠିକ ଅଛି ପ୍ରଭୁ।
ଏଇ ଇନ୍ଦ୍ରଜିତ ସାମନ୍ତରାୟ, ଆଗେ ଆଉ ପକାନା ପାଦ, ଗୋଟି ଆସିବ ତୋ ମୁଣ୍ଡେ ବିପଦ। ଆଗେ ଆଉ।
କର୍ମ ପାଇଁ ଆଜି ତୋର ଦିନ ସରିଲା ପାମର ବ୍ରଜ ସିଦ୍ଧ ଧର ଧର୍ମର ପାଦ ଆଜି ଆଉ କଥା ନା ପାର।
ଏଇ ଯାଉ ଶକ୍ତିର ପରୀକ୍ଷା।
ତଥାସ୍ତୁ। ଅପେକ୍ଷା କର, ଅପେକ୍ଷା କରରେ ନିର୍ବୋଧ ଇନ୍ଦ୍ରଜିତ ସାମନ୍ତରା, ଆଉ ଅଳ୍ପ ଦିନେ ସରିବ ତ ଖେଳ। କାରଣ ମୁଁ ହେଉଛି କଳିଙ୍ଗ ଦେଶର ସେନାଧ୍ୟକ୍ଷ ସତ୍ୟଜିତ ପାଇକରାୟ।